ଯଦି ଆପଣ ହେୟାର କମ୍ବିଂ କଲାବେଳେ କିଛିଟା ସିମ୍ପଲ୍ ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କର ହେୟାର ଫଲ୍ରେ ନିଶ୍ଚୟ ରିଡକ୍ସନ୍ ହେବ ଆଉ ଆପଣଙ୍କର ହେୟାର ଗ୍ରୋଥ୍ ବି ପ୍ରମୋଟ୍ ହେବ। ତ ସେଇ ଏକ୍ସରସାଇଜ୍ ଗୁଡ଼ା କ'ଣ କ'ଣ ନା, ଆପଣ ରିଭର୍ସ କମ୍ବିଂ କରନ୍ତୁ। ରିଭର୍ସ କମ୍ବିଂ ମାନେ ଆପଣ ମୁଣ୍ଡର ଚୁଟିକୁ, ମାନେ ହେଡ଼୍କୁ ଅପସାଇଡ଼୍ ଡାଉନ୍ କରିଦେବେ, ଏମିତି କରିକିରି ମୁଣ୍ଡଟାକୁ କୁଣ୍ଡେଇବେ। କୁଣ୍ଡେଇବେ, କେତେ ସମୟ ପାଇଁ କୁଣ୍ଡେଇବେ ନା, 1ରୁ 2 ମିନିଟ୍ କୁଣ୍ଡେଇବେ। ଆଉ ସପ୍ତାହକୁ ଦୁଇଥର କିମ୍ବା ତିନିଥର ଆପଣ କରନ୍ତୁ। ଆଉ କଲାବେଳେ ଆପଣ ୟୁଜ୍ କରିବେ କେମିତିଆ କମ୍ ନା, ଉଡେନ୍ କମ୍। ଏଇଟା ମୋର ନିମ୍ର, ମୁଁ ଏଇଟା ଓଡ଼ିଶାରୁ ହିଁ ଆଣିଥିଲି। ନିମ୍ର ଥିଲା, କିନ୍ତୁ ଲେଖାଟା ହଟିଯାଇଛି। ତ ଏଇଟା ନିମ୍ର କମ୍, ନିମ୍ବ ଗଛର କାଠରୁ ତିଆରି ଏଇଟା। ତ ଆପଣମାନେ ଯେକୌଣସି କାଠରୁ ତିଆରି ହେଲେ ବି ଚଳିବ, କିନ୍ତୁ ପ୍ଲାଷ୍ଟିକ୍ କମ୍ ଜାଗାରେ, ପ୍ଲାଷ୍ଟିକ୍ ପାନିଆ ଜାଗାରେ ଆପଣ ଯଦି ଉଡେନ୍ ପାନିଆ ୟୁଜ୍ କରିବେ, ତାହେଲେ ସେଇଟା ବେଟର୍ ଆମର ହେୟାର ପାଇଁ। ତ ସେକେଣ୍ଡ ଏକ୍ସରସାଇଜ ହେଲା, ଆପଣଙ୍କ ହାତକୁ ଚୁଟି ଭିତରେ ପୂରେଇବେ ଆଉ ତାପରେ ତାକୁ ଟିକେ ଟିକେ ଝିଙ୍କିଲା ଭଳିଆ କରିବେ। ବହୁତ ଜୋରେ ନୁହେଁ, ହାଲକା ହାତରେ କରିବେ, କିନ୍ତୁ ପ୍ରେସରଟା ଆପଣଙ୍କୁ ଫିଲ୍ ହେଉଥିବାର ଅଛି। ତ ଏମିତି ଏମିତି ପୁରା ମୁଣ୍ଡରେ ଉପର ପଛପଟୁ ନେଇକି ଆଗ ପଟ ପର୍ଯ୍ୟନ୍ତ, ତ ସବୁଆଡ଼େ ଧୀରେ ଧୀରେ ଟିକେ ଟିକେ ହାଲକା ହାଲକା ହାତରେ ତାକୁ ଟାଣିବେ। ଜୋରେ ଝିଙ୍କିବେନି, ଜୋରେ ଝିଙ୍କିଲେ ପୁଣି ଚୁଟି ଉପୁଡ଼ିଯିବ, କିନ୍ତୁ ତାକୁ ଟିକେ ପ୍ରେସର ଦେଲା ଭଳିଆ କରିବେ। ଯଦି ଆପଣଙ୍କ ବହୁତ ଜୋରେ ଚୁଟି ଝଡ଼ୁଛି, ତାହେଲେ ଏଇଟା କରିବେନି, କିନ୍ତୁ ଆପଣଙ୍କର ଯଦି କଣ୍ଟ୍ରୋଲରେ ଅଛି ହେୟାର ଫଲ୍, ତାହେଲେ ଏଇଟା ଆପଣ ନିଶ୍ଚିତ ଭାବରେ କରନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍। ତ ଏଇ ଷ୍ଟ୍ରେଚିଂଟା କରିବେ, ତାପରେ ଆପଣ ରିଭର୍ସ କମ୍ବିଂ କରିବେ, ତାପରେ ଚୁଟି ଧୋଇବେ କିମ୍ବା ଅଏଲିଂ କରିବେ, ଯାହା ବି କରିବେ। କିନ୍ତୁ ଯଦି ଓଦା ଅଛି ଚୁଟି, ତାହେଲେ ଆପଣ ରିଭର୍ସ କମ୍ବିଂ କରିବେନି କି ଏଇ ଏକ୍ସରସାଇଜ ଯେଉଁ ଷ୍ଟ୍ରେଚିଂଟା ବି କରିବେନି, କାରଣ ଏଇଟା ଚୁଟି ଅଧିକ ଝଡ଼ିବାର ଭୟ ଥାଏ। କାରଣ ଯେତେବେଳେ ଆମର ଓଦା ଥିବ, ଆମର ହେୟାର ରୁଟ୍ଟା ସେତେବେଳେ ବହୁତ ୱିକ୍ ଥାଏ ନା, ସେତେବେଳେ ଟାଣି ହେଇଯାଏ। ଟାଣି ହେଲେ ଆମର ଚୁଟି ଗୁଡ଼ା ଉପୁଡ଼ିଯାଏ ଝିକି ହେଇକି। ତ ଓଦା ଥିଲାବେଳେ କରିବେନି କିମ୍ବା ଅଏଲ୍ ଲଗେଇକି ବି କରିବେନି। ଆପଣ ଏଇଟା କରିସାରିଲା ପରେ, ଏଇ ଏକ୍ସରସାଇଜ ଗୁଡ଼ା, ଅଏଲ୍ ମସାଜ କରିବେ, ତାପରେ ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ ଆଉ ମୋତେ ହାଲକା ବି ଲାଗିବ। ଆଉ ଦେଖିବେ ଆପଣଙ୍କର ହେୟାରର ଗ୍ରୋଥରେ ବି ବହୁତ ଫାଇଦା ଦେଖାଦେବ। ତ ଏଇ ଦୁଇଟା ଏକ୍ସରସାଇଜ କଲେ ଆପଣଙ୍କର କ'ଣ ବେନିଫିଟ୍ ହେବ ନା, ଏକ ତ ଆମର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ ଆମର ସ୍କାଲ୍ପରେ, ତାପରେ ଆମର ଫୋଲିକିଲ୍ ବହୁତ ଷ୍ଟ୍ରଙ୍ଗ ହେବ, ହେୟାର ଫୋଲିକିଲ୍। ଆଉ ଆମର କ'ଣ ହେବ ନା, ଯେଉଁ ନ୍ୟାଚୁରାଲ ଅଏଲ୍ ଅଛି ସେଇଗୁଡ଼ା ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେବ ଆମର ସ୍କାଲ୍ପରେ, ଆଉ ଆମର ସ୍କାଲ୍ପର ଟେନସନ୍ ବି ରିଡ୍ୟୁସ୍ ହେବ। ଆପଣଙ୍କୁ ଯଦି ଚୁଟି ଲମ୍ବା କରିବାକୁ ଇଚ୍ଛା, ତାହେଲେ ବି ଏଇ ଏକ୍ସରସାଇଜ ଗୁଡ଼ା ବହୁତ ହେଲ୍ପ କରେ ଚୁଟିର ଗ୍ରୋଥକୁ।